ବାଙ୍କି ଅଞ୍ଚଳରେ ମଧ୍ୟ ପନିପରିବା ସହ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପାଣି ଘେରରେ ରହି ପନିପରିବା ଗଛ ସଢ଼ିଗଲାଣି। ଧାନ ବିଲରେ ଏବେ ବି ବେକେ ପାଣି ଜମି ରହିଛି। ଏଭଳି ସ୍ଥିତିରେ କେବେ ବନ୍ୟା ପାଣି କମିବ, ଧାନ ଚାଷ ବଞ୍ଚିବ, ତାକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀ। ଧାନ ଫସଲ ନଷ୍ଟ ହୋଇଗଲାଣି। ତେବେ ବନ୍ୟା ପାଣି ଚାଷୀଙ୍କ ସ୍ୱପ୍ନକୁ ମଧ୍ୟ ଧୋଇନେଲା। ଘରେ ପାଣି, ଚାଷ ଜମିରେ ପାଣି, ଫସଲ ବିଲରେ ପାଣି ବର୍ତ୍ତମାନ ସମୟରେ। ତେବେ ବାଙ୍କି ଆଠଗଡ଼ ଅଞ୍ଚଳ ଯେଉଁଠି କଞ୍ଚା ପନିପରିବା ଅଧିକ ଚାଷ ହୁଏ, ପୋଟଳ, ବାଇଗଣ, କଖାରୁ, ଝୁଡ଼ଙ୍ଗ, ଲଙ୍କା ଏଭଳି ଅନେକ ପନିପରିବା ଚାଷ ହୁଏ, ସେଠି ହଠାତ୍ ମହାନଦୀର ବନ୍ୟା ପାଣି ମାଡ଼ି ଆସିବା ଫଳରେ ସେମାନେ ପରିବା ତୋଳି ପାରିଲେ ନାହିଁ। ଘରେ ପାଣି ପଶିଛି, ତାଙ୍କ ବଞ୍ଚିବା କଷ୍ଟକର ହୋଇପଡ଼ିଲାଣି। ତେଣୁ ବିଲକୁ ଯାଇ ପନିପରିବା ତୋଳିବା କଷ୍ଟସାଧ୍ୟ ହୋଇପଡ଼ିଲା ଓ ପାଣିରେ ରହି ସଢ଼ିଗଲା ତାଙ୍କ ସୁନାର ଫସଲ। ଗୋଟିଏ ପଟେ ପନିପରିବା ଦର ମହଙ୍ଗା ହୋଇସାରିଛି, ଆଉ ଗୋଟେ ପଟେ ଚାଷୀଙ୍କ ଫସଲ ବନ୍ୟା ପାଣିରେ ନଷ୍ଟ ହୋଇଯାଇଛି।